ଜାଣିଲେ ବୁଲୁ ଭାଇ, ଯେତେବେଳେ ମୁଁ ଛୋଟ ଥିଲି, ସାର୍ ଆମକୁ ନା ଗୋଟେ ରଚନା ଲେଖିବାକୁ ଦେଇଥିଲେ। ସେ ରଚନାର ବିଷୟ ଥିଲା ତମେ ବଡ଼ ହେଇକି କ'ଣ କରିବାକୁ ଚାହଁ। ମୁଁ କ'ଣ ଲେଖିଲି ଜାଣିଛ?
କ'ଣ?
ମୁଁ ବଡ଼ ହେଇକି ଭୂତ ଧରିବାକୁ ଚାହେଁ। ଆରେ ସେଇଥିରେ ତ ମୁଁ ବାହା ହେବାକୁ ଚାହୁଁନି। କଥା ଶୁଣିକି ତମମାନଙ୍କ ରାଗଟା ଶାନ୍ତ ହେଇଗଲା କି? ନା ନା ନା, ତାହେଲେ ତ ବହୁତ ବଡ଼ ଗଡ଼ବଡ଼ ହେଇଗଲା। ନା, ତମମାନେ ଆହୁରି ରାଗ, ଆହୁରି ରାଗ। ଆରେ ତମ ରାଗଟା କମିଗଲେ ତ ଏମାନେ ଗୋଡ଼ କେମିତି ଭାଙ୍ଗିବ?
ଆମେ ତ ଗୋଡ଼ ଜମା ଭାଙ୍ଗିବୁନୁ।
ନା ନା ବୁଲୁ ଭାଇ, ତମକୁ ମୋ ଗୋଡ଼ ନୁହେଁ, ଆଉ ଜଣଙ୍କ ଗୋଡ଼ ଭାଙ୍ଗିବାକୁ ହବ।
ଆଉ ପୁଣି କାହା ଗୋଡ଼?
କହୁଛି କହୁଛି, ତମେ ମାନେ ମୋ କଥାକୁ ଧ୍ୟାନ ଦେଇକି ଶୁଣ। ତମମାନଙ୍କୁ ବର ଘର ଲୋକଙ୍କର ଗୋଡ଼ ଭାଙ୍ଗିବାକୁ ପଡ଼ିବ। ବାହାଘର ପ୍ରସ୍ତାବ ନେଇକି ଯଦି ମୋ ଘରକୁ କିଏ ଆସୁଥିବ, ତମମାନେ ଦେଖିଦବ ନା, ତାହେଲେ ଜମା ବି ସମୟ ନଷ୍ଟ କରିବନି, ସିଧା ଯାଇ ତା ଗୋଡ଼ ଭାଙ୍ଗିଦବ ଆଉ ତାପରେ ତାଙ୍କୁ ବିଦା କରିଦବ, ମାନେ ତାଙ୍କୁ ଘରକୁ ପଠେଇଦବ। ହେଲା କ'ଣ? ମୋ କଥା ବୁଝିଲ ନା ବୁଝିପାରୁନ?
ପୁଅ ଘର ଲୋକ ଆସିବେ?
ହଁ ଆସିବେ, କିନ୍ତୁ ସେମାନେ ଯେମିତି ମୋ ଘର ପାଖକୁ ନ ପହଞ୍ଚି ପାରନ୍ତି କହିଦଉଛି। ତାଙ୍କୁ କେମିତି ଅଟକେଇବାର ଅଛି ସେ ଆଇଡିଆ ମୁଁ ତମକୁ ଦେଇଦେଇଛି, ହେଲେ ତମେ ସେ କାମଟା କେମିତି କରିବ ସେଇଟା ତମମାନେ ଦେଖ।
କାହାକୁ ଦେଖିବାକୁ ପୁଅ ଘର ଲୋକ ଆସିବେ?
ଆଉ କାହାକୁ ଯେ, ମତେ ଦେଖିବାକୁ ଆସିବେ ବା। ସମସ୍ତେ ମୋ କଥା ବୁଝିଲ ତ?
ହଁ।
ମୋ କଥା ମନେ ରହିଲା ତ?
ହଁ, ମନେ ରହିଲା, ମନେ ରହିଲା।
ହଉ ଠିକ ଅଛି। ଆରେ ଅସଲ କଥା ତ ଭୁଲି ହେଇଗଲି।
ପୁଣି କଣ ହେଲା?
ମୋର ଯଦି ବାହାଘର ହେଇଗଲା ତାହେଲେ ମୋ ପୋଷା ଭୂତ ମାନେ ତ ଅନାଥ ହେଇଯିବେ ନା, ତାପରେ ସେ ଖୋଜିବେ ଆ ପାଇଁ ଦାୟୀ କିଏ।
ତାହେଲେ ତ ସେ ଦେବରାଜ ଦାଦାଙ୍କୁ ଧରିବେ।
ନା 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 ନା, ଏଥିରେ ମୋ ବାପାଙ୍କର କିଛି ଭୁଲ ନାହିଁ, ଏଥିରେ ଭୁଲ ହଉଛି ତମର। କାହିଁକି ନା ତମେ ମାନେ ମତେ କଥା ଦେଇକି ତମ କଥା ରଖିନ, ପୁଅ ଘର ଲୋକକୁ ମୋ ଘର ପର୍ଯ୍ୟନ୍ତ ଯିବାକୁ ଦେଲ। ହଁ, ସେଇଥିପାଇଁ ସେମାନେ ତମକୁ ଧରିବେ। ତାପରେ ମୋର ଯେତେ ପୋଷା ଭୂତ ଅଛନ୍ତି, ଡାହାଣୀ, ଚିରିକୁଣି, ଲାଙ୍ଗୁଡ଼ା, ମଣିଷ ଖିଆ।
ନା ନା ନା, ତୁ ଜମା ଚିନ୍ତା କରନା। ବର ଘର କ'ଣ, ବରଘର ଲୋକଙ୍କ ଛାଇ ବି ତମ ଘରକୁ ମାଡ଼ିବନି। ହଁ।
ଗୁଡ ଗୁଡ, ଖାଲି ସେତିକି ନୁହଁ, ତାଙ୍କ ଗୋଡ଼ ବି ତମକୁ ଭାଙ୍ଗିବାକୁ ପଡିବ।
ଆଚ୍ଛା ସୋନା, ତୁ ଗୋଟେ କଥା କହିଲୁ, ତୁ କ'ଣ ବାହା ହବୁନୁ କି? ଜାଣିଲୁ ସୋନା, ତୁ ବାହା ହେଇକି ଶାଶୁଘର ଗଲେ ଆମେ ଶାନ୍ତିରେ ନିଶ୍ୱାସ ମାରିବୁ।
ଜାଣିଲେ ବୁଲୁ ଭାଇ, ଯେତେବେଳେ ମୁଁ ଛୋଟ ଥିଲି, ସାର୍ ଆମକୁ ନା ଗୋଟେ ରଚନା ଲେଖିବାକୁ ଦେଇଥିଲେ। ସେ ରଚନାର ବିଷୟ ଥିଲା ତମେ ବଡ଼ ହେଇକି କ'ଣ କରିବାକୁ ଚାହଁ। ମୁଁ କ'ଣ ଲେଖିଲି ଜାଣିଛ?
କ'ଣ?
ମୁଁ ବଡ଼ ହେଇକି ଭୂତ ଧରିବାକୁ ଚାହେଁ। ଆରେ ସେଇଥିରେ ତ ମୁଁ ବାହା ହେବାକୁ ଚାହୁଁନି, ନହେଲେ ଶାଶୁର ଗାଳି ଆଉ ମାଡ଼ ଖାଇକି ନିଜେ ଗୋଟେ ଦିନ ମରିଯାଇଥିବି ଆଉ ତାପରେ ଭୂତ ହେଇଯାଇଥିବି। ସେସବୁ ମୁଁ ଚାହେଁନି। ମୁଁ ଭୂତ ହବା ଆଗରୁ ଭୂତମାନଙ୍କୁ ଧରିକି ତାଙ୍କୁ ଟ୍ରେନିଂ ଦେବାକୁ ଚାହେଁ। ବୁଝିଲେ ମୋ କଥା?
ହଁ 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 ହଁ।
ହଉ ଠିକ ଅଛି, ତାହେଲେ ମୁଁ ଚାଲିଲି, ଟାଟା। ସାଇଡ୍ ଦିଅ ଟିକେ।
ଏ ଭୂତୁଣୀକୁ କୋଉ ଶାଶୁ ମାଡ଼ ମାରିବ, କିଏ ସେ ଗାଳି କରିବ? ନିଜ ଜୀବନକୁ କାହାର ଭୟ ନାହିଁ। ୟାକୁ ଯିଏ ଯାହା ପଦେ ଉଁ କି ଚୁଁ ପଦେ କହିଲା, ଇଏ ତ ତା ଜୀବନ ନେଇଯିବ। ବାପରେ ବାପ, ଓହୋ, ବାପରେ ବାପ, ଆକୁ ଦୂର ଜୁହାର। ଚାଲ ରେ ଭାଇମାନେ, ଚାଲ ଚାଲ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।